Hello, welcome to Unique Success Academy. ତ କ୍ଲାସ୍ 9 ପିଲାମାନେ, 2023-24 ସେସନ୍ର BSE ଓଡ଼ିଶାର ସିଲାବସ୍ ବିଷୟରେ ଦେଖିନେବା ଟିକେ। ତ ସିଲାବସ୍ ଚେଞ୍ଜ ହେବାର ଅଛି, ଯଦି ଚେଞ୍ଜ ହୁଏ ତ ମୁଁ ଅପଡ଼େଟ୍ କରାଇଦେବି। ତ ଦେଖ ପିଲାମାନେ, ଯେଉଁ ସିଲାବସ୍ଟି ଅଛି 23-24 ପାଇଁ BSE ପକ୍ଷରୁ, ତ ଆମେ ସେଟାକୁ ଦେଖିବା। ପ୍ରଥମେ ଆସିଲା ସାହିତ୍ୟ। ପିଲାମାନେ ନୂଆ ଅଛ ତ ମୁଁ କହିଦେଉଛି ପରୀକ୍ଷାର ପ୍ରୋସେସ୍ କ'ଣ। ପରୀକ୍ଷାର ପ୍ରୋସେସ୍ ହେଲା କ'ଣ ନା, ଚାରୋଟି ଫର୍ମେଟିଭ୍, ଚାରୋଟି FA ହେବ, ଫର୍ମେଟିଭ୍ ଆସେସମେଣ୍ଟ, ଯେଉଁଟାକି ସ୍କୁଲରେ ହେବ, ଆଉ ଦୁଇଟି କ'ଣ ହେବ ନା ସମେଟିଭ୍ ଆସେସମେଣ୍ଟ ହେବ, ଯେଉଁଟାକି ବୋର୍ଡ଼ କଣ୍ଡକ୍ଟ କରେ, ଯେଉଁଟାକି ଯିଏ ଯାହା ସ୍କୁଲରେ ହେଉଥିଲା ସେଇଟା ଯିଏ ଯାହା ସ୍କୁଲରେ ହିଁ ହେବ। ଫର୍ମେଟିଭ୍ ଗୁଡ଼ାକ ପିଲାମାନେ ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହେଲା ସମେଟିଭ୍ ଆସେସମେଣ୍ଟ ଗୁଡ଼ାକ। ତ ଦୁଇଟା ଫର୍ମେଟିଭ୍ ପରେ ଗୋଟେ ସମେଟିଭ୍ ହେବ, ପୁଣି ଦୁଇଟା ଫର୍ମେଟିଭ୍ ପରେ ଆଉ ଗୋଟେ ଯେଉଁ ସମେଟିଭ୍ ହେବା କଥା ହେବ, ଅର୍ଥାତ୍ ଦୁଇଟା ସମେଟିଭ୍, ଚାରିଟା ଫର୍ମେଟିଭ୍। ତ ଦେଖିନେବା ପିଲାମାନେ, ସ୍କ୍ରିନସଟ୍ ନେଇନିଅ ବା ଭିଡ଼ିଓକୁ ପଜ୍ କରିକି ନୋଟ୍ ଡାଉନ୍ କରିନିଅ। ତ ଯେତେବେଳେ ଫାର୍ଷ୍ଟ ଆସିଲା ସାହିତ୍ୟ କଥା ଆସିବା, MIL Odia, first language MIL Odia. ତ ଯେତେବେଳେ ଆସୁଛି ଫର୍ମେଟିଭ୍ କଥା ଆସୁଛି, ଫର୍ମେଟିଭ୍ ୱାନ୍ରେ ପିଲାମାନେ କ'ଣ ଆସୁଛି ନା ବନ୍ଦେ ଉତ୍କଳ ଜନନୀ, କାହା ମୁଖ ଅନାଇ ବଞ୍ଚିବି ପଦ୍ୟରେ, ଗଦ୍ୟରେ ଆସିଲା ଜାତୀୟ ଜୀବନ, ଗଳ୍ପରେ ଆସିଲା ବୁଢ଼ା ଶଙ୍ଖାରି, ବ୍ୟାକରଣ ହେଲା ଶିଳ୍ପ ଗଠନ, ବିଜ୍ଞାପନ ଲିଖନ, ଅନୁଚ୍ଛେଦ ଲିଖନ ଆଉ ରଚନା, ଏସବୁ ଆସୁଛି। ତ ଫର୍ମେଟିଭ୍ ଟୁରେ ଆସିଲା, ଫର୍ମେଟିଭ୍ ଟୁରେ ଏତିକି ଆସିଲା, ଫର୍ମେଟିଭ୍ ୱାନ୍ରେ ଏତିକି। ତ ଏଇ ସବୁଗୁଡ଼ାକ ମିଶିଲା ପରେ ସମେଟିଭ୍ ୱାନ୍ ଏକ୍ଜାମ୍ ହେବ, ଯେଉଁଟାକି କଣ୍ଡକ୍ଟ ହେବ first week of November, first week November ବା ନଭେମ୍ବର ମନ୍ଥରେ ହିଁ ହେଇପାରିବ, 2023ରେ ଦେଇଛି। ତାପରେ ଆସ ପିଲାମାନେ, ଫର୍ମେଟିଭ୍ ଥ୍ରୀ ବିଷୟରେ ପଢ଼ିବା। ଫର୍ମେଟିଭ୍ ଥ୍ରୀର ସିଲାବସ୍ ବିଷୟରେ ଜାଣିବା। ଏଇଟା ହେଲା ଫର୍ମେଟିଭ୍ ଥ୍ରୀର ସିଲାବସ୍। ନୋଟ୍ ଡାଉନ୍ କରିନିଅ, ପଜ୍ କରିକି 360 ପିକ୍ସେଲ୍ କରିନିଅ ଭିଡ଼ିଓର କ୍ୱାଲିଟି, ଆଉ ଲ୍ୟାଣ୍ଡସ୍କେପ୍ ମୋଡ଼୍ କରିଦିଅ, ଉଲ୍ଟେଇ ଦିଅ ଫୋନ୍କୁ, କ୍ଲିୟରଲି ଦେଖାଯିବ। ତାପରେ ଆସ ଫର୍ମେଟିଭ୍ ଫୋର୍ କଥା ଦେଖିବା। ଏଇଟା ହେଲା ଫର୍ମେଟିଭ୍ ଫୋର୍, ଏଇଟା ସରିଗଲା, ଏଇଟା ହେଲା ଅଧା ହେଇଗଲା ପିଲାମାନେ, ଏପଟଟା ଅଧା, ଏପଟ ଅଧା। ଫର୍ମେଟିଭ୍ ସମେଟିଭ୍ ୱାନ୍ର ପାଠ ସମେଟିଭ୍ ଟୁରେ ପଡ଼ିବ ନାହିଁ। ସମେଟିଭ୍ ୱାନ୍ ଅଧା, ସମେଟିଭ୍ ଟୁ ଅଧା। ଏଗୁଡ଼ିକ ସବୁ ସମେଟିଭ୍ ଟୁରେ ଆସିବ, ସମେଟିଭ୍ ଟୁରେ ଆସିବ। ନୋଟ୍ ଡାଉନ୍ କରିନିଅ। ଫର୍ମେଟିଭ୍ ସବୁ ଗୁଡ଼ାକ 20 ମାର୍କସରେ ଏକ୍ଜାମ୍ ହେବ, ସମେଟିଭ୍ ଗୁଡ଼ାକ 80 ମାର୍କସରେ ହେବ। 80 ମାର୍କସରେ କ'ଣ ହେବ ନା 50 ମାର୍କସ ତୁମର MCQ ଆଉ 30 ମାର୍କ ରହିଲା ସବଜେକ୍ଟିଭ୍, ଅର୍ଥାତ୍ ଲଙ୍ଗ କ୍ୱେଶ୍ଚନ୍ 4 ମାର୍କିଆ, 3 ମାର୍କିଆ, 2 ମାର୍କିଆ ମିଶିକି ଥିବ, ମ୍ୟାଥରେ 5 ମାର୍କିଆ ଥିବ ସବୁ। ତ ବୁଝିହେଲା? 20 ମାର୍କସ ଆସିଲା ଫର୍ମେଟିଭ୍ ୱାନ୍। ତା ଭିତରେ ଆସେସମେଣ୍ଟ, ଫର୍ମେଟିଭ୍ ଆସେସମେଣ୍ଟର ବିଭିନ୍ନ ପ୍ରକାର ଅଛି। ତ ତାପରେ ଆସିବା ଆଗକୁ ଇଂଲିଶ, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ପିଲାମାନେ ଦେଖ, The Priceless Gift, Home and Love ଆସୁଛି, ଦ ଟ୍ରଙ୍କ ଅଫ୍ ଗଣେଶ ଆସିଲା, ପାର୍ଟ ଅଫ୍ ଗ୍ରାମାର ଆସିଲା, part of sentence, verb, time and tense, essay, translation. ଏଇଟା ହେଲା ଫର୍ମେଟିଭ୍ ୱାନ୍। ତାପରେ ଫର୍ମେଟିଭ୍ ଟୁରେ ଦେଇଛି The Swimming Who Does Not Need Her Legs, Road Safety Week, Nine Gold Medals, Project. ତାପରେ ଆସିଲା ନନ୍ ଡିଟେଲ୍ସରେ କ'ଣ ଆସିଲା? ଦ ଲଷ୍ଟ ଚାଇଲ୍ଡ। ତାପରେ ଆସିଲା grammar auxiliary, the noun phrase, pre post modifiers in the noun phrase. ତାପରେ ଆସିଲା letter and application, unseen passage. ଏତିକି ଆସିଲା ପିଲାମାନେ, ମନେ ରଖିବ। ଆଉ ସମସ୍ତ ସବୁ ଗୁଡ଼ାକ କ'ଣ ଆସିଲା ନା summative one, summative, formative one, formative two ସରିଲା ପରେ ସମେଟିଭ୍ ୱାନ୍ ଆସିବ, ଅର୍ଥାତ୍ ସବୁ ଗୁଡ଼ାକ ସମେଟିଭ୍ ୱାନ୍ରେ ଆସିବ। ଆଉ ଏପଟେ ଆସିଲା ସମେଟିଭ୍ ଟୁରେ, ନୋଟ୍ ଡାଉନ୍ କରିନିଅ ଦେଖିକି, ଲ୍ୟାଣ୍ଡସ୍କେପ୍ କରିଦିଅ, ଦେଖାଯିବ। ତାପରେ ଆସ ଆଗକୁ ଯିବା। ତାପରେ ସବଜେକ୍ଟ ମ୍ୟାଥମେଟିକ୍ସ ଦେଇଛି। ମ୍ୟାଥମେଟିକ୍ସରେ କ'ଣ ଆସିଲା ପିଲାମାନେ? ଏ ଯେଉଁ ଏତିକି ରହିଲା ସମେଟିଭ୍ ୱାନ୍, ସମେଟିଭ୍ ୱାନ୍କୁ ଇମ୍ପୋର୍ଟାଣ୍ଟ ଦିଅ, ପ୍ରିଫର ଦିଅ। ଫର୍ମେଟିଭ୍ ୱାନ୍, ଫର୍ମେଟିଭ୍ ଟୁ ଛାଡ଼ିଦିଅ, ଏଇଟା ସ୍କୁଲରେ କଣ୍ଡକ୍ଟ କରିବେ। ସମେଟିଭ୍ ୱାନ୍କୁ ପ୍ରିଫର ଦିଅ, ସମେଟିଭ୍ ଟୁକୁ ପ୍ରିଫର ଦିଅ, ହାଫ୍ ହାଫ୍ ଅଛି।
ତ ସେଟ୍ ପ୍ରକ୍ରିୟା, ସେଟ୍ର ପ୍ରୟୋଗ, ବାସ୍ତବ ସଂଖ୍ୟା, ରେଖା ଓ କୋଣ, ତ୍ରିଭୁଜମାନଙ୍କର ସର୍ବସମତା, ଅଙ୍କନ, ଏତିକି ହିଁ ଫର୍ମେଟିଭ୍ ୱାନ୍ରେ ଆସିଲା। ଫର୍ମେଟିଭ୍ ଟୁରେ କ'ଣ ଆସିଲା? ବୀଜଗାଣିତିକ ପରିପ୍ରେକ୍ଷା ସଭ୍ୟତା, ବୀଜଗାଣିତିକ ସମୀକରଣ, ପରିମିତି, ଅଙ୍କନ, ତ୍ରିକୋଣମିତି। ପରିମିତିରେ ଦେଇଛି 5.1ରୁ 5.4, ଆଉ ଅଙ୍କନରେ ଫର୍ମେଟିଭ୍ ୱାନ୍ରେ ଦେଇଥିଲା 6.1ରୁ 6.2, ଆଉ ଅଙ୍କନରେ ପୁଣି ଦେଲା 6.3, ଅର୍ଥାତ୍ 6.1ରୁ 6.4 ପର୍ଯ୍ୟନ୍ତ ତୁମର ଆସିଗଲା ସମେଟିଭ୍ ୱାନ୍ରେ। ସବୁଗୁଡ଼ାକ ଆସିବ ସମେଟିଭ୍ ୱାନ୍ରେ ଏକ୍ଜାମ୍ରେ। ଆଉ ଏଠି ଏପଟେ ଯେତିକି ରହିଲା, ସେଠି ଆସିବ ଫର୍ମେଟିଭ୍ ସମେଟିଭ୍ ଟୁରେ ସବୁଗୁଡ଼ାକ ଆସିବ। ସମେଟିଭ୍ ୱାନ୍ର ପାଠ ସମେଟିଭ୍ ଟୁରେ ପଡ଼ିବ ନାହିଁ, ଅଲଗା ଅଲଗା। ଇଜି, ବହୁତ ଇଜି। ସ୍କୁଲରେ ଏକ୍ଜାମ୍ ହେବ। ଆଉ ଭୌତିକ ବିଜ୍ଞାନ, ଭୌତିକ ବିଜ୍ଞାନ ପିଲାମାନେ ଏଇଟା ହିଁ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ଆମ ଚାରିପାଖରେ ଥିବା ପଦାର୍ଥ ଶୁଦ୍ଧିକରଣ, ଏଇଟା ଫିଜିକାଲ୍ ସାଇନ୍ସରେ। ଲାଇଫ୍ ସାଇନ୍ସରେ ଜୈବ ବିବିଧତା, ଭୌତିକ ବିଜ୍ଞାନର ଗତି, ବଳ ଓ ଗତି ନିୟମ, ଜୀବକୋଷ ଓ ଏହାର ସଂଗଠନ, ଖାଦ୍ୟ ସମ୍ପଦର ଉନ୍ନତିକରଣ, ଏଗୁଡ଼ାକ ଆସୁଛି। ତ ଏଠି ନାହିଁ ସାଇନ୍ସର, ଲାଇଫ୍ ସାଇନ୍ସର ଫର୍ଷ୍ଟ ଚାପ୍ଟରଟା ନାହିଁ ଲାଇଫ୍ ସାଇନ୍ସରେ। ତ ଏତିକି ଆସିଲା ସମେଟିଭ୍ ୱାନ୍ରେ, ଏତିକି ଆସିବ ସମେଟିଭ୍ ଟୁରେ, ପିଲାମାନେ ମନେ ରଖିଥିବ। ତାପରେ ଆସିବ ନେକ୍ସଟ ସବଜେକ୍ଟ କତିକି ଯିବା। Social science. Science ଗଲା ପରେ ଆସିଲା ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସରେ ପିଲାମାନେ ଦେଖିନିଅ, ଇତିହାସ, ଭୂଗୋଳ ସବୁଗୁଡ଼ାକ ଦେଖିଛି। ତ ଇତିହାସରେ ଆସିଲା ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି, ଏଗୁଡ଼ାକ ସବୁ ଆସିଲା ସମେଟିଭ୍ ୱାନ୍ରେ। ଆଉ ଗୋଟେ ଆସିଲା ସମେଟିଭ୍ ଟୁରେ। ନୋଟ୍ ଡାଉନ୍ କରିନିଅ ସମସ୍ତେ, ନୋଟ୍ ଡାଉନ୍ କରିନିଅ। ତାପରେ ଆସିବ ପିଲାମାନେ ନେକ୍ସଟ ସବଜେକ୍ଟ ପାଖକୁ ଆସିବ। ତାପରେ ସବଜେକ୍ଟ ଆସିଲା third language Hindi. Third language ହିନ୍ଦୀରେ ଏଇଟା ହେଲା ସମେଟିଭ୍ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ। ଏତିକି ଆସିଲା ସମେଟିଭ୍ ୱାନ୍ରେ, ଏପଟେ ଆସିଲା ସମେଟିଭ୍ ଟୁରେ। ଏ ଯେଉଁ ରହିଲା ଏପଟେ summative two, summative two note down କରିନିଅ। This is summative one. Then next subject TLS, third language Sanskrit ଆସିଲା ପିଲାମାନେ, ଏଇଟା ନୋଟ୍ ଡାଉନ୍ କରିନିଅ। Summative 1, this is summative 2, note down କରିନିଅ। ଆଗକୁ ଯିବ Bengali, first language Hindi, second language Hindi, ଏଟା ସବୁ ନାହିଁ। ବାକି ଏତିକି ପିଲାମାନେ ନୋଟ୍ ଡାଉନ୍ କରିନିଅ ଆଉ ବହିରେ ଟିକ୍ ମାରିଦିଅ, ପଢ଼ିବା ପାଇଁ ସୁବିଧା ହେବ। ତ ଆଜି ପାଇଁ ଏତିକି।